11 ବର୍ଷୀୟ ଦୃଶିଲଙ୍କ ବୋଲିଂରେ ଫିଦା ରୋହିତ। ରୋହିତଙ୍କୁ ମିଳିଲା ନୂଆ ଯୋଡ଼ିଦାର। ନେଟ୍ରେ ରୋହିତଙ୍କୁ ବୋଲିଂ କରୁଛନ୍ତି 11 ବର୍ଷୀୟ ଦୃଶିଲ। ବିସିସିଆଇ ସୋସିଆଲ ମିଡିଆରେ ଭାଇରାଲ। ବିସିସିଆଇ ସୋସିଆଲ ମିଡିଆରେ ଜାରି କଲା ମଜାଦାର ଭିଡିଓ। ଟି20 ୱାର୍ଲଡ କପ୍ ମିଶନରେ ଟିମ୍ ଇଣ୍ଡିଆ। ଆଜିଠାରୁ ଆରମ୍ଭ ହୋଇଛି ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍। 23 ତାରିଖରେ ଭାରତ ଖେଳିବ ତାର ପ୍ରଥମ ମ୍ୟାଚ୍, ଆଉ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ହେବ କଡ଼ା ମୁକାବିଲା, ଦର୍ଶକ ଦେଖିବେ ହାଇ ଭୋଲ୍ଟେଜ୍ ଟକ୍କର। ତେବେ ଏହା ପୂର୍ବରୁ ଭାରତୀୟ ଟିମ୍ ବ୍ରିସବେନରେ ୱାର୍ମ ଅପ୍ ମ୍ୟାଚ୍ ଖେଳିବାକୁ ଯାଉଛି। 17 ତାରିଖରେ ନ୍ୟୁଜିଲାଣ୍ଡ ଏବଂ 19 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ଅଭ୍ୟାସ ମ୍ୟାଚ୍। ହେଲେ ପ୍ରଥମେ ଟିମ୍ ଇଣ୍ଡିଆ ପର୍ଥରେ ପ୍ରାକ୍ଟିସ୍ ଆରମ୍ଭ କରିଥିବା ବେଳେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ମିଳିଛି ନୂଆ ଯୋଡ଼ିଦାର। 11 ବର୍ଷୀୟ ଦୃଶିଲ ଚୌହାନ ରୋହିତଙ୍କୁ ବୋଲିଂ କରିଛନ୍ତି। ଆଉ ଏବେ ଦୃଶିଲଙ୍କ ବୋଲିଂରେ ଫିଦା ହୋଇଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ବିସିସିଆଇ ନିଜର ସୋସିଆଲ ମିଡିଆରେ ଏହି ମଜାଦାର ଭିଡିଓକୁ ଜାରି କରିଛି। ଭିଡିଓଟିରେ ଦୃଶିଲଙ୍କ କ୍ରିକେଟ ଖେଳ ବିଷୟରେ କୁହାଯାଇଛି। ଟିମ୍ ଇଣ୍ଡିଆର କପ୍ତାନ ରୋହିତ ଶର୍ମା ଦୃଶିଲଙ୍କୁ ବାକାର ଏକ ମଇଦାନରେ କ୍ରିକେଟ ଖେଳୁଥିବା ଦେଖିଥିଲେ। ଆଉ ଏବେ ତାଙ୍କ ବୋଲିଂରେ ଫିଦା ରୋହିତ ଶର୍ମା। କେବଳ ରୋହିତ ଶର୍ମା ନୁହନ୍ତି, ଟିମ୍ ଇଣ୍ଡିଆର ଅନ୍ୟ ସମସ୍ତ ଖେଳାଳି ବି ଡ୍ରେସିଂ ରୁମ୍ରୁ ବାହାରି ଦୃଶିଲଙ୍କ ବୋଲିଂ ଦେଖୁଛନ୍ତି। ପରେ ରୋହିତ ଦୃଶିଲଙ୍କୁ ନିଜ ପାଖକୁ ଡାକି କ୍ରିକେଟ ବିଷୟରେ ପଚାରିଥିଲେ। ପରେ ପରେ ନେଟ୍ ପ୍ରାକ୍ଟିସ୍ ବେଳେ ଦୃଶିଲଙ୍କୁ ବୋଲିଂ କରିବାକୁ ଆମନ୍ତ୍ରଣ କରିଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ଦୃଶିଲ ରୋହିତଙ୍କୁ ନେଟ୍ରେ ବୋଲିଂ କରିବା ସହ ଅନ୍ୟ ସପୋର୍ଟିଂ ଷ୍ଟାଫଙ୍କ ସହ ବି ଆଲୋଚନା କରୁଛନ୍ତି। ଦୃଶିଲଙ୍କ କହିବା ମୁତାବକ, ଇନସୁଇଂ ଓ ୟର୍କର ତାଙ୍କର ସବୁଠୁ ଅଧିକ ପସନ୍ଦ। ଏଣୁ ସେ ଏବେ ଅଧିକାଂଶ ସମୟରେ ଉଭୟ ଇନସୁଇଂ ସହ ୟର୍କର ବୋଲିଂ କରୁଛନ୍ତି। ରୋହିତଙ୍କୁ ବୋଲିଂ କରିବା ପରେ ଦୃଶିଲଙ୍କୁ ଅଟୋଗ୍ରାଫ ଦେଇଛନ୍ତି ରୋହିତ। ରୋହିତ ପଚାରିଛନ୍ତି, ତମେ ଯଦି ପର୍ଥରେ ରହିଯିବ, ତେବେ ଟିମ୍ ଇଣ୍ଡିଆ ପାଇଁ କେମିତି ଖେଳିବ? ଆଉ ଏହାର ଉତ୍ତରରେ ଦୃଶିଲ କହିଛନ୍ତି, ମୁଁ ନିଶ୍ଚୟ ଭାରତ ଫେରିବି, ହେଲେ ମୋତେ ଜଣା ନାହିଁ ମୁଁ କେବେ ଭାରତ ଯିବି ବୋଲି। ଏଇଭଳି ଉତ୍ତର ରଖିଛନ୍ତି 11 ବର୍ଷୀୟ ବାଳକ ଦୃଶିଲ ଚୌହାନ। ତେବେ ସେ ଯାହା ହେଉନା କାହିଁକି, ବିସିସିଆଇ ପକ୍ଷରୁ ଜାରି ହୋଇଥିବା ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।